ମେଦବହୁଳତା ପାଇଁ ଚିନ୍ତିତ ଥିଲେ ରାତିରେ ଏହି ପାନୀୟ ଗୁଡ଼ିକୁ ନିଶ୍ଚିତ ପିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଆଜିକା ସମୟର ପ୍ରାୟ ସବୁ ବର୍ଗର ଲୋକେ ମେଦବହୁଳତାର ଶିକାର ହେଉଛନ୍ତି। ଏହାଦ୍ୱାରା ରୋଗଗ୍ରସ୍ତ ହେବା ସହ ବ୍ୟକ୍ତିତ୍ୱ ଉପରେ ମଧ୍ୟ କୁପ୍ରଭାବ ପକାଇଥାଏ। ଯଦି ଆପଣ ଅତି ଶୀଘ୍ର ନିଜ ମୋଟାପଣକୁ ଘଟାଇବାକୁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ନିଜ ଖାଦ୍ୟପେୟ ପ୍ରତି ପ୍ରଥମେ ସାବଧାନ ହୋଇଯାଆନ୍ତୁ। ବାହାର ଖାଦ୍ୟକୁ ସମ୍ପୂର୍ଣ୍ଣ ପରିତ୍ୟାଗ କରନ୍ତୁ। ଜଙ୍କ ଫୁଡ଼୍ ପରି ଖାଦ୍ୟକୁ ତ ହାତ ବି ଲଗାଇବା ଉଚିତ ନୁହେଁ। ଅଧିକ ଫ୍ୟାଟ୍ ଥିବା ଖାଦ୍ୟ ବା ଅଧିକ ତେଲରେ ଛଣା ଯାଇଥିବା ଖାଦ୍ୟରୁ ଯଥା ସମ୍ଭବ ଦୂରେଇ ରହିବା ଉଚିତ। ଆପଣ ନିଜ ଡାଏଟ୍ରେ ତରଳ ପଦାର୍ଥ ସାମିଲ କରନ୍ତୁ, କିନ୍ତୁ କ୍ଷୀର ଚା ପିଇବାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଏଠାରେ ଆମେ ଆପଣଙ୍କୁ ଏମିତି କିଛି ଡ୍ରିଙ୍କସ୍ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କ ମୋଟାପଣ କମାଇବା ସହ ଆପଣଙ୍କୁ ଫୁର୍ତ୍ତି ରଖିବାରେ ମଧ୍ୟ ବେଶ ସହାୟକ ହେବ। ଡାଲଚିନି ଚାହା। ଡାଲଚିନି ଚାହାର ବହୁ ଉପକାରିତା ରହିଛି। ରାତିରେ ଶୋଇବା ପୂର୍ବରୁ ଏହି ଡାଲଚିନି ଚାହା ପିଇବା ଉଚିତ। ଏହାଦ୍ୱାରା ଶରୀରର ମେଟାବଲିଜିମ୍ ପ୍ରକ୍ରିୟା ବଢ଼ିଥାଏ। ଏହି ଚାହାରେ ବହୁ ଆଣ୍ଟିଅକ୍ସିଡେଣ୍ଟ ଓ ଆଣ୍ଟିବାୟୋଟିକ୍ ତତ୍ତ୍ୱ ଭରପୁର ମାତ୍ରାରେ ଅଛି। ମହୁ ସହିତ ଡାଲଚିନି ଚାହା ପିଇବା ତ ଶରୀର ପାଇଁ ସୁନା ସଦୃଶ ହୋଇଥାଏ। ଏହାଦ୍ୱାରା ଆପଣ ସୁସ୍ଥ ରହିବା ସହ ଦିନ ତମାମ ଫୁର୍ତ୍ତି ମଧ୍ୟ ରହିବେ। ଡାଲଚିନି ଚାହା ବନାଇବା ପାଇଁ କେବଳ ଗୋଟିଏ ଗ୍ଲାସ୍ ଗରମ ପାଣି ଓ ଡାଲଚିନି ଗୁଣ୍ଡ ଦରକାର ହୋଇଥାଏ। ଏହି ଦୁଇଟିକୁ ଭଲ ଭାବେ ମିଶାଇ ରାତିରେ ଶୋଇବାର 1 ଘଣ୍ଟା ପୂର୍ବରୁ ଚାହା ଭଳି ପିଇ ଦିଅନ୍ତୁ। ମାତ୍ର 2 ସପ୍ତାହରେ ଆପଣ ଫରକ ଅନୁଭବ କରିପାରିବେ। ମେଥି ଗୁଣ୍ଡକୁ ପାଣି ସହ ପିଅନ୍ତୁ। ଯଦି ଆପଣ ମୋଟାପଣ ଘଟାଇବାକୁ ଇଚ୍ଛୁକ ଅଛନ୍ତି, ତେବେ କିଛି ମେଥି ଦାନାକୁ ପାଣିରେ ଭିଜାଇ ପିଇପାରିବେ। ଡାକ୍ତରମାନଙ୍କ ଅନୁଯାୟୀ ରାତିରେ ଗୋଟେ ଗ୍ଲାସ୍ ପାଣିରେ କିଛି ମେଥି ଦାନା ବତୁରାଇ ସକାଳୁ ସେହି ପାଣିକୁ ପିଇଲେ ଶରୀରର ଚର୍ବି କମିଯାଇଥାଏ। ମେଥି ଦାନାରେ ଆଣ୍ଟି ଏସିଡ଼୍ ତତ୍ତ୍ୱ ମଧ୍ୟ ଥାଏ, ଯାହା ଶରୀରର ପାଚନ ପ୍ରକ୍ରିୟାକୁ ମଜବୁତ କରିଥାଏ। ଆପଣ ରାତିରେ ଶୋଇବାର ଅଧଘଣ୍ଟା ପୂର୍ବରୁ ପାଣିରେ ଏକ ଛୋଟ ଚାମଚ ମେଥି ଗୁଣ୍ଡ ବତୁରାଇ ପିଇପାରିବେ। କେମୋମାଇଲ୍ ଚାହା। ଯଦି ଆପଣ ନିଜ ମେଦବହୁଳତା କମାଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ରୂପେ ନିଜ ଦୈନନ୍ଦିନ ଖାଦ୍ୟପେୟରେ, ଖାଦ୍ୟ ପାନୀୟରେ ଏହି ଚାହାକୁ ସାମିଲ କରନ୍ତୁ। ଏହା ଏକ ହର୍ବ ଜାତୀୟ, ଯେଉଁଥିରେ ଭରପୁର ମାତ୍ରାରେ ଔଷଧୀୟ ଗୁଣ ଥାଏ। ଆପଣ ଏକ ଗ୍ଲାସ୍ ଗରମ ପାଣି ନେଇ ସେଥିରେ କିଛି କେମୋମାଇଲ୍ ମିଶାନ୍ତୁ। ରାତି ଭୋଜନର କିଛି ସମୟ ପରେ ଏହାକୁ ଚାହା ପରି ପିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ରାତିରେ ଭଲ ନିଦ ମଧ୍ୟ ହେବ। ମେଦବହୁଳତା ପାଇଁ।